ନମସ୍କାର ମୋର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତମ। ଆସନ୍ତୁ, ଆଜି ଆମେ ବୁଲିଯିବା କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ହାଟଡ଼ି ବ୍ଲକର ଷଡ଼ଙ୍ଗ ଗ୍ରାମ। ଷଡ଼ଙ୍ଗ ଏ ଅଞ୍ଚଳର ଦଣ୍ଡପାଟ ଗ୍ରାମ ନାମରେ ପରିଚିତ। ଏ ଅଞ୍ଚଳର ଏକ ଖ୍ୟାତି ସମ୍ପନ୍ନ ଗ୍ରାମ ଅଟେ, ଯାହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ଚମତ୍କାର ଅଟେ। ଗ୍ରାମର ପରିବେଶ ଅତି ସୁନ୍ଦର, ମନୋରମ। ଗ୍ରାମରେ ଲୋକମାନଙ୍କ ମଧ୍ୟରେ ସୁନ୍ଦର ଭାଇଚାରା। ତେଣୁ ମୋ ପାଟିରୁ ଶୁଣିବା ଅପେକ୍ଷା ଲୋକମାନଙ୍କ ମୁଖମଣ୍ଡଳ ଶୁଣିଲେ ଆପଣ ତ ବିଶ୍ୱାସ କରିପାରିବେ ମୁଁ ଯାହା କହୁଛି କେତେ ଦୂର ଠିକ୍। ମୋତେ ଖାଲି କୁହ, ତମ ଗାଁ ନାଁ କାହିଁକି ଷଡ଼ଙ୍ଗ?
କିଏ କିଏ?
ତଥାପି ଷଡ଼ଙ୍ଗର ମହତ୍ଵ କ'ଣ?
ଷଡ଼ଙ୍ଗ ଉପରେ କିଛି ବିଶେଷତ୍ୱ ତ ନାହିଁ, କେବଳ ଧର୍ମ ଅନୁଷ୍ଠାନ ନା କିଛି
ଷଡ଼ଙ୍ଗକୁ ଦଣ୍ଡପାଟ ଗାଁ କୁହନ୍ତି କାହିଁକି?
ତା ରଜା ମା ଆସନ୍ତି ଏଠି। ଏଠି ରଜାଙ୍କର ପ୍ରତୀତି ମହାପାତ୍ର, ସର୍ଦ୍ଦାର ଆଉ ସେନାପତି ଏମିତି ସବୁ ଅଛି। ଆଉ ରଜା କେବେ ଏତେ ଆସନ୍ତିନି। ତାଙ୍କର କ'ଣ ମହଲ ପଡ଼ୁଛି ନା।
କେତେ ବୟସ ହେଲାଣି ତୁମର?
80 ଉପରେ ହେଇଗଲାଣି।
ହଁ, ତମ ଗାଁରେ କେତେ ଲୋକ ରହନ୍ତି?
ଏତେ କଥା କହିପାରିବୁନି, କେତେ ଲୋକ।
8 ମାନେ 1000।
ହଁ, 1000 ଖଣ୍ଡେ ହେବେ ବର୍ତ୍ତମାନ।
1000 ହେବେ।
ହଁ, ଦେଖ ତ, କୁହନ୍ତି କି ତମ ଗାଁର ଲୋକମାନେ ସବୁ କ'ଣ କରିକି ଚଳନ୍ତି?
ସବୁ ବୃତ୍ତି ତାଙ୍କର ହେଲା ଚାଷ।
ସବୁ ଚାଷୀ?
ଚାଷୀ ଅଛନ୍ତି, କିଛି ବ୍ୟବସାୟୀ ଅଛନ୍ତି, କିଛି ଚାକିରି ଅଛି।
ଚାଷୀ ବ୍ୟବସାୟୀ ପଛ, ବ୍ୟବସାୟଟା ପଛ।
କିନ୍ତୁ ଚାଷରେ ମୁଖ୍ୟତଃ।
ଆଗଟା ହେଉଛି ଚାଷ।
କ'ଣ ଚାଲିଛି ଜଳଖିଆ? ସକାଳୁ ସକାଳୁ ଏଠି ଲୋକ ରୁଣ୍ଡ ହଉଛନ୍ତି ନା? ମୁଁ କ'ଣ ପଚାରୁଛି କୁହ, ଏଠି କେତେ ସକାଳୁ ସକାଳୁ ଜଳଖିଆ ବିକ୍ରି ହଉଛି? ହାଁ, ହଉ ମାଲିକେ, ସକାଳୁ ସକାଳୁ କେତେ ଜଳଖିଆ ବିକ୍ରି ହଉଛି? ଏ ଚା କେମିତି ଚାଷ ନା?
ଚାଟା ନା ତ ଏମିତି ଆଉ।
ତଥାପି ଲୋକ କେତେ ଏଠି ଜମା ହୁଅନ୍ତି ସକାଳୁ ସକାଳୁ? କେତେ ଜମା ହୁଅନ୍ତି? ଆଉ ହସିଲେ ହବ ନା?
ଜମା ହୁଅନ୍ତି ଆଉ।
ଛାଡ଼ିବ ଆଉ।
50-100 ଲୋକ ଜମା ହୁଅନ୍ତି ଆଉ।
ଟଙ୍କା 3-4 ହଜାର ଟଙ୍କା କାରବାର ସକାଳୁ ହୁଏ, ନୁହେଁ?
ଟଙ୍କା 5,000 ବେପାର ହୁଏ ଆଉ।
200 ଟଙ୍କା କିଏ ଦବ ଭାକୁର? ଏଇ 200 ଟଙ୍କା କହୁଛୁ,
200 ଟଙ୍କା ପୋଷେଇବ ନା? ମୁଁ କଣ କରିବି?
ତୁ ଆଣିବୁ କାହିଁକି? ତତେ ପୋଷଉଛି କେମିତି? ତୁ ଆଣୁଛୁ କାହିଁକି? ତୁ ଆଣୁଛୁ, ତତେ କେମିତି ପୋଷଉଛି? ତୁ ଆଣୁଛୁ କେମିତି? ମୁଁ ତ ସଂସାର ଉଚ୍ଚଳ କରିବୁ, ଆରମ୍ଭ କରିବୁ ନା ଘର? ଏଇ ବାଟେ କରି ଘର
ଭାକୁର ଅଛି।
100 ଟଙ୍କା ଜିନିଷ ଘର କରିବୁ। କୁଆଡ଼େ ମାଛ ବେପାର କରି ଲକ୍ଷେ ଟଙ୍କା କରିସାରିଲେଣି। 40,000 ଟଙ୍କା ଇନ୍ଦିରା ଆବାସରେ ମାଛ ବେପାର କରି 1.5 ଲକ୍ଷ କଲେ, କହିଲା ଘର କରିବିନି, ପଇସା।
ଏ ସର ଚାଲିଛି।
କୁକୁର ନେଇଗଲା, କୁକୁର
ପରିବେଶ କେମିତି ଲାଗୁଛି?
କୁକୁର ନେଇଗଲା।
ଜେଜେ ଟିକେ କୁହ ଭିଡ଼ିଓ।
ପଚାରିବା। ସାର୍ ନମସ୍କାର, କିଛି ଅଭିଜ୍ଞତା କୁହନ୍ତୁ ଷଡ଼ଙ୍ଗ ବାବଦରେ। ଷଡ଼ଙ୍ଗ ନାଁଟା ଦଣ୍ଡପାଟ ଗାଁ କାହିଁକି ଟିକେ କୁହନ୍ତୁ, ମୁଁ ବୁଝିପାରୁନି।
ଆମ ଗାଁ ଦଣ୍ଡବତ ଗାଁ କାହିଁକି?
ଦଣ୍ଡପାଟ ଗାଁ, ଦଣ୍ଡପାଟ।
ସହିବାର ଦଣ୍ଡ ନା ନା, ତା ନୁହେଁ। ଇଏ ହେଉଛି ଗାଁର ଗୋଟେ ମାନ୍ୟତା ଦିଆଯାଏ ଆଗରୁ। ଯେମିତି ଆମର ରହିଥିଲା ଯୋଉ ଯୋଉ ଗାଁ ଗୁଡ଼ାକରେ ବିଶେଷ କରି ତୁମର ରହିଛି ପଞ୍ଚାୟତ, ସେଇ ପଞ୍ଚାୟତ ଆଡ଼କୁ ଦଣ୍ଡପାଟ ଗାଁ ବି ବିଶେଷ କରି। କିନ୍ତୁ ଆମର ସେତେବେଳେ ପଞ୍ଚାୟତ ରହିଥିଲା, ପଞ୍ଚାୟତ ପୂର୍ବରୁ ବି ଦଣ୍ଡପାଟ ରହିଲା। ଆମର ଯେତେବେଳେ ପଞ୍ଚାୟତ ଥିଲା ସମଣା, ସେ ସମୟରେ ଦଣ୍ଡପାଟ ହେଲାଣି, କାରଣ ଆମ ହାତରେ ଗୋଟେ ମେମ୍ବରକୁ ପାଉନଥିଲା, କିନ୍ତୁ ଗୋଟେ ମେମ୍ବର କରାହେଇଥିଲା। ଏରା ଦଣ୍ଡପାଟ। ଆଉ ଦଣ୍ଡପାଟ ଗାଁର ଦଣ୍ଡପାଟ ଅର୍ଥ ମୁଖ୍ୟ, ତେଣୁ ଏ ଅଞ୍ଚଳର ମୁଖ୍ୟଗିରି କରେ ଷଡ଼ଙ୍ଗ, ତେଣୁକରି ତା ନାଁ ଦଣ୍ଡପାଟ।
ଠିକ୍ ଅଛି, ସାର୍ଙ୍କୁ ପଚାରିବା ଯେ ଏଠିକାର ଲୋକମାନେ କ'ଣ ସବୁ ବୃତ୍ତି କରିକି ଜୀବିକା ନିର୍ବାହ କରନ୍ତି, ଲୋକମାନଙ୍କର ମୁଖ୍ୟ ବୃତ୍ତି ସବୁ କ'ଣ?
ତ ମୁଖ୍ୟ ହଉଛି ଜୀବିକା ହଉଛି ଚାଷ, ନୁହେଁ କି?
ଆଜ୍ଞା।
କିୟତ ଅଂଶରେ କେତେକ ମିସ୍ତ୍ରୀ କାମ କରନ୍ତି, ଘର କାମ, ଆଉ କେତେକ ପ୍ରାୟ ଅଳ୍ପ ଯେ
ବ୍ୟବସାୟ ଉପରେ,
ବ୍ୟବସାୟ ଉପରେ ଆଉ କିଛି ପନିପରିବା ଉପରେ ନିର୍ଭର କରନ୍ତି। ଆଉ ବୃତ୍ତିଗତ ହିସାବରେ ଯେଉଁମାନେ କରିବା କଥା ସେମାନେ କରନ୍ତି। ଆଉ
ଏ ଗାଁରେ ସବୁ ଆନୁଷଙ୍ଗିକ ସୁବିଧା ଅଛି ନୁହଁ କି?
ସୁବିଧା ହଁ ଅଛି।
ଆଉ କିଛି ଅସୁବିଧା?
ଅସୁବିଧା ବି ରହିଛି, ସୁବିଧା ଅସୁବିଧା ଉଭୟ ବି ରହିଛି, ବେଶୀ ରହିଛି। ଆଉ ସବୁ ଅସୁବିଧାକୁ ଦୂର କରିବା ସମ୍ଭବ ନୁହେଁ।
ହଉ ଆଜ୍ଞା, ଧନ୍ୟବାଦ।
ନା ନା, ତୋର କାମ କରୁଛି। ମୁଁ ମାଛ ଦେଇକି ଯାଇପାରିବି।
ସିଏ ଆଉ ସିଏ ଶୁଣିବନି ଆଉ ସେ। ଆଜ୍ଞା,
କ'ଣ କରିବା ପୁଅ?
କ'ଣ କରିମି?
କଷ୍ଟ କର।
ଚାଷୀ ବହୁତ ହତୋତ୍ସାହିତ ହେଇଯାଇଛନ୍ତି। ଏକର ପିଛା ସିଏ ଯେତେବେଳେ 60ରୁ 70 ଆଜ୍ଞା।
ଖାଲି କ'ଣ ଚାଷୀ ନା?
ନା, ସାଧାରଣ ଲୋକଙ୍କ ପାଇଁ ବି ବହୁତ ଅସୁବିଧା।
ଖାଲି ଚାଷୀ ନା ଆଉ କ'ଣ? ନା ଆଉ କ'ଣ ସବୁ ବୃତ୍ତି କରନ୍ତି?
ଆଉ ବୃତ୍ତି କ'ଣ, କାଠ କାମ କରନ୍ତି, କିଏ ଲୁଗା କାଚା କାମ କରନ୍ତି, କିଏ ବାରିକ ଖେର ଫେର କରନ୍ତି, କିଏ ହେଉଛି ବଢ଼େଇ କାମ କରନ୍ତି, କିଏ ପଦାରେ ଯାଇକି ମୂଲ ମଜୁରୀ ଲାଗନ୍ତି।
ଲୋକମାନଙ୍କ ଭିତରେ ସବୁ ଲୋକମାନଙ୍କ ଭିତରେ ସବୁ ଭାଇଚାରା ଅଛି?
ଭାଇଚାରା ଅଛି। ଭାଇଚାରା ଥିଲେ ସୁଦ୍ଧା କ'ଣ ହବ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ଭାଇଚାରା ଭିତରେ ଲୋକମାନେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିକି ଚଳୁଛନ୍ତି।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ଆଉ ଟିକେ ଦେଇଛି ନା, ଆଉ ଗୋଟେ ପଦ କହିଥାନ୍ତି, ଷେଣ୍ଢଟା ଯୋଉ ହାରରେ ଅଛି ମାରୁଛି। ବାଉଲା ଭାରି ସାହସ ପିଲାଟା ଅଛି।